ଲୋକମାନେ ମୌଳିକ ସୁବିଧାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ମାଳମାଳ ଯୋଜନା। ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରି ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ସାଧାରଣ ଜନତା ସରକାର ଦେଉଥିବା ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ବ୍ଲକର କେନ୍ତଳାବାହାଳ ପଞ୍ଚାୟତର କେନ୍ଦୁଘାଟ ଗ୍ରାମରେ। ଏଠାରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇବା ସୁବିଧାରୁ ବଞ୍ଚିତ ହୋଇଛନ୍ତି। 150ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଗ୍ରାମରେ ଗୋଟିଏ ମାତ୍ର ନଳକୂପ। ଏଠାରେ ଜଳ ଗଭୀରକୁ ଚାଲିଯାଇଥିବା ହେତୁ ଭଲ ଭାବରେ ପାଣି ପଡ଼ୁନାହିଁ। ତେଣୁ ଗ୍ରାମର ଲୋକମାନେ ଖରା, ବର୍ଷା, ଶୀତ, କାକରରେ 2 କିଲୋମିଟର ଦୂରରେ ଥିବା ଗହିରା ଡ୍ୟାମ୍ରୁ ପାଣି ଆଣି ଚଳିଥାନ୍ତି। ଏଥିପାଇଁ ଗ୍ରାମବାସୀ ବହୁବାର ବିଭିନ୍ନ ମହଲରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଏହା ଉପରେ ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀମାନେ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତମ ପରିଚୟ ଫାଷ୍ଟ ଦିଅ।
ରୀନା ନାୟକ କହୁନି।
ରୀନା ନାୟକ, ଆମ ଗାଁ କେନ୍ଦୁଘାଟ। ପାଣି ଟିକେ ପ୍ରୋବ୍ଲେମ୍ ରହୁଛି, ପାଣି ଏତେ ଆସୁନି। ତାପରେ ଆମେ 2 କିଲୋମିଟର ପାଣି ଆଣିନା ଖାଉଛୁ। ଗୋଟେ ଗହିରା ନାଳ ଅଛି। ଆଉ ଆଜିକି 2 ବର୍ଷ ହେଲାନି ନଳକୂଅ ପାଇଁ କେତେ ଆପ୍ଲାଏ କରୁଛୁ, ହେଲେ ବି କିଛି ନାହିଁ।
ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
କରିଥିଲୁ, ଏଇ ଆମ ସରପଞ୍ଚ।
ଆପଣଙ୍କ ଅଭିଯୋଗ କେହି ଶୁଣିନାହାନ୍ତି?
ନାଇଁ।
କେତେ କିଲୋମିଟର ଯାଉଛନ୍ତି ପାଣି ଆଣିବା ପାଇଁ?
2 କିଲୋମିଟର।
ଏଠୁ ନାଇଁ କି?
ହଁ।
ଖାଇବାଟା କୋଉଠୁ ଆଣୁଛନ୍ତି?
ଖାଇବାଟା ବି ହିଁ ନାଳରୁ।
ନାଳରୁ ନାଇଁ କି?
ହଁ।
ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ ଫାଷ୍ଟ।
ମୋ ନାଁ ନୟନା ନାୟକ।
ଗ୍ରାମ?
ଆମ ଗ୍ରାମ କେନ୍ଦୁଘାଟ।
ପଞ୍ଚାୟତ?
ତେନ୍ତଳାବାହାଳ।
ବ୍ଲକ?
ରିଆମାଳ।
ଆପଣଙ୍କର ସମସ୍ୟା କ'ଣ ହେଇଛି ସେ ବିଷୟରେ କୁହନ୍ତୁ।
ଆମେ ତ ପାଣି ଟିକେ ଭାରି ଅସୁବିଧା ଯେ ଆମେ ଗହିରାରୁ 2 କିଲୋମିଟର ଆଣିନା ଖାଉଛୁ, ପାଣି ଅସୁବିଧା। ଛୁଆ ପିଲା ଆମର ପାଣି ଟିକେ ନେବେ କାଉଲୁ ବାଉଲୁ, ଗାଧୋଇବା ପାଇଁ କାଉଲୁ ବାଉଲୁ।
ଆପଣ କାହାକୁ କାହାକୁ କମ୍ପ୍ଲେନ୍ କରିଥିଲେ କି?
ଆମେ ସରପଞ୍ଚ କରିଥିଲୁ।
ଆଉ?
ଆଉ ଅଙ୍ଗନବାଡ଼ି ଦିଦିମାନଙ୍କୁ। କେହି ଆମକୁ ପାଣି ଟିକେ ଦେଲେନି ଆଉ।
ଖରା ଦିନରେ, ବର୍ଷା ଦିନେ ବି ସେଇ ସମସ୍ୟା?
ହଁ, ଆମେ ଯାଉଛୁ ଗହିରା।
ଗହିରା ନାଇଁ କି?
ହଁ।
ଧନ୍ୟବାଦ।
ଆମ ପାଣି ଟିକେ ଭାରି ଅସୁବିଧା।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମନ୍ତ୍ରୀ ନାୟକ।
ଗ୍ରାମ?
କେନ୍ଦୁଘାଟ।
ଏଇ ଯୋଉ ବ୍ଲକ?
ଏରିଆମାଳ।
ପଞ୍ଚାୟତ?
ତେନ୍ତଳାବାହାଳ।
ଆପଣଙ୍କର କ'ଣ ହେଇଛି ସମସ୍ୟା ସେ ବିଷୟରେ କହିବେ?
ପାଣି ବିଷୟରେ ଆଜ୍ଞା ବହୁତ ହଇରାଣିଆ। ପାଣି ଆଉ ସଫାରେ ପାଣି ଟିକେ ଆସୁନି। ଆଉ 2 କିଲୋମିଟର ଗହିରାରୁ ଯାଇକିରି ପାଣି ଖାଇବା ପାଇଁ ବଡ଼ ଅସୁବିଧାରେ ଆଣୁଛୁ।
ମାନେ ବର୍ଷା ସିଜିନରେ ବି ଶୀତ ଦିନରେ ସେଇ
ହଁ, ଏଇ ଏକାଟା ଆଜ୍ଞା, ସବୁଦିନ ପାଣି ଟିକେ ସଫା ହଉନି।
ଆପଣ କାହାକୁ କାହାକୁ କହିଥିଲେ କି?
ଆଜ୍ଞା, ସରପଞ୍ଚକୁ କହିଥିଲୁ, ଆଉ ଆମର ଏଇ ଯେଉଁ ଅଙ୍ଗନବାଡ଼ି ମାଷ୍ଟରାଣୀକି ବି କହିଥିଲୁ।
କେହି ଶୁଣୁନାହାନ୍ତି ନାଇଁ?
ନାଇଁ ଆଜ୍ଞା।
ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।